ଆଜ୍ଞା, ବାତ୍ୟାର ପ୍ରଭାବ ତ କହିଲେ ତ ଅସରନ୍ତି କଥା। ଦେଖନ୍ତୁ ଆଜ୍ଞା, ଗୋଟେ 1999 ମସିହା ବାତ୍ୟାରେ ଯାହା କଷ୍ଟ ତ ପାଇଥିଲୁ, ସେତେବେଳେ ପ୍ରଶାସନ ଯାହା ଯେମିତି ଫଳେ ପୁଷ୍ପେ ଆମ ପାଖକୁ ଆସିଥିଲେ। କିନ୍ତୁ ଏଇ ଯୋଉ ଆମର ଯୋଉ ବାତ୍ୟାଟା ହେଲା, ଏ ବାତ୍ୟାରେ ଏପର୍ଯ୍ୟନ୍ତ ପ୍ରଶାସନ ଆମମାନଙ୍କ ପାଖକୁ ଆସିବାର ନାହିଁ କି ଆମର ଭଲ ମନ୍ଦ କେହି କିଛି ଗୋଟେ ବୁଝିବାର ନାହିଁ। ଶୁଖିଲା ଖାଦ୍ୟ ବି ନାହିଁ କି ବିସ୍କୁଟ ନାହିଁ କି ପାଣି ନାହିଁ, ମହମବତୀ କିଛି ନାହିଁ। ଦେଖନ୍ତୁ ଆଜ୍ଞା, ଏଇ ଯୋଉ ବଡ କୂଅଟା ଯୋଗୁ ଆମ ସାଲିଆ ସାହି ବସ୍ତି ବାସିନ୍ଦା ଲୋକ ଏଇଥିରେ ଆଜ୍ଞା ବଞ୍ଚିଛନ୍ତି। ଏଇ ପାଣି ମୁନ୍ଦେ ନେଇକିନି ଖାଉଛନ୍ତି, ଏଇ ପାଣି ମୁନ୍ଦରେ ପିଉଛନ୍ତି। କଣ କରିବୁ ଆଜ୍ଞା? ଏପର୍ଯ୍ୟନ୍ତ ପ୍ରଶାସନ ବି ଆମ ମାନଙ୍କ ପାଖକୁ ଦେଖା ଦର୍ଶନ ଦଉନି, କିଛି ନାହିଁ। କଣ କରିବୁ ଆଜ୍ଞା କୁହନ୍ତୁ? ଲୋକମାନେ ଯୋଉ ଭଳିଆ ଛଟପଟ ହେଲେଣି ଆଜ୍ଞା, ଲାଇନ ନାହିଁ କି ଆମେ ଅନ୍ଧାରରେ ବହୁତ କଷ୍ଟ ମଷ୍ଟରେ ଚଳୁଛୁ।
ଆପଣମାନେ ପିଇବା ପାଣି କୋଉଠୁ ବର୍ତ୍ତମାନ ଆଣୁଛନ୍ତି, କୋଉ ଜାଗାରୁ?
ଆଜ୍ଞା ଦେଖନ୍ତୁ, ପିଇବା ପାଣି ତ ମିଳୁନାହିଁ। ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଆମ ପାଖକୁ ଆସୁନାହାନ୍ତି କି ଆମକୁ କୋଉ ପ୍ରଶାସନ ଆମର ଦାୟିତ୍ୱ ଗୋଟେ ଏପର୍ଯ୍ୟନ୍ତ କେହି ନେଲେ ନାହିଁ ଆଜ୍ଞା। 4 ଦିନ ବାତ୍ୟା ହେଇଗଲାଣି, କାହାର ଦେଖା ଦର୍ଶନ ନାହିଁ।
ସମଗ୍ର ବାତ୍ୟାରେ ଆପଣଙ୍କର କଣ କ୍ଷତି ହୋଇଛି? ଆପଣଙ୍କର ନିଜର କଥା ଆପଣଙ୍କୁ ପଚାରିବି, ଆପଣଙ୍କର କଣ କ୍ଷତି ହୋଇଛି ବାତ୍ୟାରେ?
ଆଜ୍ଞା, କଣ ମୋ କଥା କହିବି ଆଜ୍ଞା, ମୋର ତ ଘର ନାହିଁ, ମୋ ଘର ସମ୍ପୂର୍ଣ୍ଣ ଭାଙ୍ଗିଗଲା। ଆଉ ମୋ ଭଳିଆ ଏମିତି ଆମ ସାଲିଆ ସାହିରେ ଯେତେ ଘର ଆଜ୍ଞା ଆପଣ ଦେଖୁଛନ୍ତି ତ, ଆଉ ସବୁ ଘର ଦ୍ୱାର ସବୁ ଭାଙ୍ଗିଗଲା। ସବୁ ଆଗରୁ ଚାଳ ଛପର ଥିଲା, ଉଡ଼ି ଯାଇଥିଲା। ଏ ବର୍ଷ ଯୋଉ ଇଟା କାନ୍ଥ, ଇଟା କାନ୍ଥରେ ବି ଆମର ଇଟା ଛପର ଘର, ଏଇ ଆଜବେଷ୍ଟ ଘର, ଏରା ସବୁ ଭାଙ୍ଗି ରୁଜି ଗଲା। ରହିବାକୁ ବହୁତ ଆମେ ହଇରାଣ ହଉଛୁ, ଛଟପଟ ହଉଛୁ ଆଜ୍ଞା। ପାଣି ମୁନ୍ଦେ ବି ପାଉନୁ ଯେ ଆଜ୍ଞା, ଏଇ ଯୋଉ ବଡ କୂଅର ପାଣି ଏଇଥିରେ ଗାଧଉଛୁ, ଏଇ ପାଣି ମୁନ୍ଦେ ନେଇକିନା ଆମେ ରୋଷେଇବାସ କରିକିନି ଖାଉଛୁ।
ପ୍ରଶାସନ ତରଫରୁ ଆପଣଙ୍କୁ କୌଣସି ରିଲିଫ ମିଳିଛି?
ନାଇଁ ସାର୍, ଏପର୍ଯ୍ୟନ୍ତ କିଛି ମିଳିନି ଆମକୁ। କିନ୍ତୁ ବାତ୍ୟାର ପୂର୍ବ ଦିନ ଆମକୁ କହିଲେ ଶୁଖିଲା ବିସ୍କୁଟ ଦିଆଯିବ, ରନ୍ଧା ଖାଦ୍ୟ ଦିଆଯିବ। ଏମଏଲଏ ଆସିକିନି କହିଲେ ବିସ୍କୁଟ, ରନ୍ଧା ଖାଦ୍ୟ ସବୁ, ଜରି, ପଲିଥିନ, ମହମବତୀ ସବୁର ବନ୍ଦୋବସ୍ତ ଆମେ କରିଦେଇଛୁ, ସବୁ ପାଇବ।
କିନ୍ତୁ ପ୍ରକୃତରେ କୌଣସି ବ୍ୟବସ୍ଥା ହୋଇନାହିଁ?
ନାଇଁ ଆଜ୍ଞା, କିଛି ହେଇନି।